ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ଅଭ୍ୟାସ କାର୍ଯ୍ୟ 8.4 କରୁଛୁ। ପୃଷ୍ଠା 156 ଆସନ୍ତୁ ଦେଖିବା। 6 ନମ୍ବର ପ୍ରଶ୍ନ କହୁଛି କ'ଣ? ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲେଖା ହେଇଥିବା ମୂଲ୍ୟର ଗୋଟିଏ ବ୍ୟାଗ୍କୁ ଜଣେ ଦୋକାନୀ ବିକ୍ରି କରୁଛି କ'ଣ 15% ରିହାତିରେ, ହେଲା। ଆଉ ଗୋଟେ ଜାଗାରେ କ'ଣ ହେଉଛି? ସେଇ ସମାନ ବ୍ୟାଗ୍ଟା ବିକ୍ରି ହେଉଛି କ'ଣ, ସେ ଲେଖିଛି, ଦାମ ଲେଖିଛି 90 ଟଙ୍କା ଆଉ ଦେଉଛି ସେ 22 ଟଙ୍କା ରିହାତିରେ, ହେଲା। ତାହେଲେ ଆମ ଜଣେ କ'ଣ ହେଲା, ସୀମା ଦୁଇଟା ଗୋଟେ ବ୍ୟାଗ୍ କିଣିବ, ହେଲା। କିନ୍ତୁ ସେ ଦୁଇଟା ଯାକ ଦୋକାନରେ ଥିଲେ ସମାନ ବ୍ୟାଗ୍ଟା, କିନ୍ତୁ ଗୋଟେରେ ଏତିକି ଟଙ୍କା ଲେଖା ହେଇଥିବ ଏତିକିରେ ଦେଉଛି, ଆଉ ସେ ଏତିକି ଟଙ୍କାରେ ଲେଖା ହେଇଥିବ ଏତିକିରେ ଦେଉଛି। ତାହେଲେ ଆପଣ ଧରନ୍ତୁ ସୀମାର ସାଙ୍ଗ, ହେଲା। ତାହେଲେ ଆପଣ ତାକୁ ହିସାବ କରିକି କହିବେ ଯେ କେଉଁ ଜାଗାରୁ ଦୋକାନ କିଣିଲେ ତାକୁ ଶସ୍ତାରେ ମିଳିବ, ହେଲା। ତାହେଲେ ମୁଁ ପ୍ରଥମ ଦୋକାନ ପାଇଁ ପ୍ରଥମେ କରିବି, ହେଲା। 6 ନମ୍ବର ପାଇଁ ସମାଧାନରେ ଲେଖିବି କ'ଣ? ସମାଧାନ ପ୍ରଥମ ଦୋକାନ ପାଇଁ, ପ୍ରଥମ ଦୋକାନରେ କେତେ ଟଙ୍କାରେ ମିଳୁଛି ବିକ୍ରି ଦାମଟା ତାର ଖୋଜିବା, ହେଲା। ପ୍ରଥମ ଦୋକାନରେ କ'ଣ କହୁଛି? ଲିଖିତ ମୂଲ୍ୟ କହୁଛି। ଲିଖିତ ମୂଲ୍ୟ ଏଇଟା କ'ଣ ବ୍ୟାଗ୍ର, ହେଲା। ବ୍ୟାଗ୍ର ଲିଖିତ ମୂଲ୍ୟ କହୁଛି 80 ଟଙ୍କା, ହେଲା। ରିହାତି କେତେ କହୁଛି? ଏଟା ହେଲା ଶତକଡ଼ା ରିହାତି, ଶତକଡ଼ା ରିହାତି କହୁଛି 15%। ତାହେଲେ ଦାମ ରିହାତି ମୂଲ୍ୟଟା କେତେ ହେବ ଦେଖିବା, ହେଲା। ରିହାତି ମୂଲ୍ୟ ହେଇଗଲା କେତେ? 80 ଗୁଣନ କେତେ? ଏଇଟା କ'ଣ ଲିଖିତ ମୂଲ୍ୟ, ଏଟା ଲେଖିବି ଆଉଥରେ, କ'ଣ ଲେଖିବା ଦରକାର ନାହିଁ। କ'ଣ ଲିଖିତ ମୂଲ୍ୟ ଗୁଣନ କେତେ? ଯେତିକି ଶତକଡ଼ା ରିହାତି ଦେଉଛି 15 ବିଭକ୍ତ 100। ତାହେଲେ ଆସିବ କେତେ? 15 20 ପଞ୍ଚା 100, 3 ପଞ୍ଚା 15, ହେଲା। 20ରେ 4, ତାହେଲେ କେତେ ହେଲା? 12 ଟଙ୍କା ଆମର ଆସିଲା କ'ଣ ରିହାତି ମୂଲ୍ୟ, ହେଲା। ଠିକ୍ ଅଛି ନା? 5 15, 20 ପଞ୍ଚା 100, 5, ଠିକ୍। ତାହେଲେ ବିକ୍ରି ମୂଲ୍ୟଟା କେତେ ହେଇଯିବ ଏଠି? ଏଠି କ'ଣ ବ୍ୟାଗ୍ର ବିକ୍ରୟ ମୂଲ୍ୟ, ବ୍ୟାଗ୍ର ବିକ୍ରୟ ବା ବିକ୍ରୟ ବିକ୍ରି ମୂଲ୍ୟ, ହେଲା। ବିକ୍ରୟ ମୂଲ୍ୟ କେତେ ହେଇଯିବ? ଲିଖିତ ମୂଲ୍ୟ କେତେ ଅଛି? 80 ଟଙ୍କା ବିୟୋଗ କେତେ? ରିହାତି ମୂଲ୍ୟଟା ଯେତେବେଳେ ଅଛି କେତେ? 12 ଟଙ୍କା। ତ କେତେ ଆସିଲା? 8 ଆଉ 6 ହେଲା, 68 ଟଙ୍କା ହେଲା। ଏବେ ଦ୍ୱିତୀୟ ଦୋକାନ ପାଇଁ, ଦ୍ୱିତୀୟ ଦୋକାନ ପାଇଁ ହେଲା, ଦ୍ୱିତୀୟ ଦୋକାନ ପାଇଁ ଦେଖିବା। ଏଠି କ'ଣ ବ୍ୟାଗ୍ର ପ୍ରଥମେ ଦେଖିବି, ବ୍ୟାଗ୍ର ଲିଖିତ ମୂଲ୍ୟ କେତେ ଅଛି? 90, ହେଲା। ଶତକଡ଼ା ରିହାତି କେତେ ଅଛି? ମୁଁ ଏଠି ଲାଇନ୍ ଲେଖିଦେଉଛି, କମ୍ ଜାଗା ଖର୍ଚ୍ଚ ହେବ, ହେଲା। ଶତକଡ଼ା ରିହାତି କହୁଛି କେତେ? 22% ରିହାତି ଅଛି, ହେଲା, 22%। ତାହେଲେ ଅତଏବ ରିହାତି ମୂଲ୍ୟ ମୁଁ ବାହାର କରିବି କେତେ? ରିହାତି ମୂଲ୍ୟ ହେଇଯିବ କେତେ ଆମର? 90 ଲିଖିତ ମୂଲ୍ୟର କେତେ ଶତକଡ଼ା ରିହାତି, ହେଲା। ତାହେଲେ 22 ବିଭକ୍ତ 100। ଆଚ୍ଛା, ଏଠି ମୋର ଶୂନରେ ଶୂନରେ କଟିଗଲା, ହେଲା। ଏବେ ଆଉ ତ କଟିବା ପାଇଁ କିଛି ନାହିଁ, ମୁଁ ଆଉ କାଟୁନି ସେମିତି କରି କିଛି, ହେଲା। ମୁଁ କ'ଣ ପାଇଁ କାଟୁନି? କାହିଁକି ଏବେ ତ 10ଟା କଟିବନି, 5ରେ ଦୁଇଟା ଯାକ କଟିବନି। ତେଣୁ ମୁଁ କ'ଣ କରିବି? ଏ ଦୁଇଟାକୁ ଗୁଣନ କରିଦେବି। 9 ଦୁଣା 18, 9 ଦୁଣା 18 କେତେ ହେଲା? 198 ବିଭକ୍ତ କେତେ ଆସିଗଲା? ବିଭକ୍ତ ମୋର 10 ହେଇଗଲା। ତାହେଲେ କେତେ ଆସିବ? 19.8, ହେଲା। କେତେ ଆସିଲା ମୋର? 19.8 ଟଙ୍କା। ବା ଏଟାକୁ କ'ଣ ଦେଖିବି? ଏଟାକୁ 19 ଟଙ୍କା 80 ପଇସା ମୁଁ କହିପାରିବି, ହେଲା। ତାହେଲେ ଏବେ ବିକ୍ରି ମୂଲ୍ୟଟା କେତେ ହେଇଯିବ? ହେଲା, ବ୍ୟାଗ୍ର ବିକ୍ରୟ ମୂଲ୍ୟ କେଉଁଥିପାଇଁ? ଦ୍ୱିତୀୟ ଦୋକାନରେ ବ୍ୟାଗ୍ର ଯେଉଁ ବ୍ୟାଗ୍ଟା ମିଳୁଛି 90 ଟଙ୍କାରେ, ହେଲା, ତାର ବିକ୍ରୟ ମୂଲ୍ୟଟା କେତେ ହେଇଯିବ? ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? ହେଲା, ଯେତିକି ଟଙ୍କା ତାର ଥିଲା 90 ବିୟୋଗ କେତେ ହେଇଯିବ? ଲିଖିତ ମୂଲ୍ୟ ବିୟୋଗ କ'ଣ ପାଇଁ ଏଇଟା ଏ ଦୋକାନରେ 90 ଟଙ୍କା ଥିଲା ନା, ତେଣୁ ସେଥିରୁ ରିହାତି ମୂଲ୍ୟଟା ବିୟୋଗ ହେବ। ରିହାତି ମୂଲ୍ୟ କେତେ ଅଛି? 19.80। ତାହେଲେ ଆସିବ କେତେ? ଆଉ ଥରେ ହିସାବ କରିଦେବା। 100 100 କଟିଲା, 9 ଦୁଣେ 18, 9 ଦୁଣେ 18, ଠିକ୍ ଅଛି। ଏବେ ରିହାତି ମୂଲ୍ୟଟା ବାହାର କରିବା, କେତେ ଆସୁଛି? 20 80ରୁ ଗଲା ପରେ ଏଠି ରହିଲା 9, 9ରୁ 9 ଗଲା 0, 8 ରହିଲା ଏଠି, 8 ରହିଗଲେ 7। ଆଚ୍ଛା, ଦେଖନ୍ତୁ, ଏଇ ଦୁଇଟାରୁ ଏବେ ଯଦି 90ରୁ ଏତିକି ବିୟୋଗ କଲି, ତାହେଲେ ମୋର ଏତିକି କେତେ ଆସିଲା? 70 ଟଙ୍କା 20 ପଇସା, ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଦୁଇଟା ଯାକ ଦୋକାନରେ ତ ବ୍ୟାଗ୍ର ଦାମ କେତେ ଆସିଲା? ବ୍ୟାଗ୍ଟାକୁ କିଣିବ କେତେ ଟଙ୍କାରେ, କେତେ ଟଙ୍କା ଦେବା ପାଇଁ ପଡ଼ିବ? ଏଠି ଦେଖୁଛି 70 ଟଙ୍କା 20 ପଇସା, ଆଉ ଏଠି ଦେଖୁଛି 68 ଟଙ୍କା। ତାହେଲେ କେଉଁଠି ଶସ୍ତା ମିଳୁଛି? ଏଇଟା। ତାହେଲେ ଯଦି ସୀମାର ସାଙ୍ଗ ହେଇଥାନ୍ତା, ଆପଣ କହିଥାନ୍ତେ କେଉଁ ସେ ସୀମା ପଚାରିଥାନ୍ତା, ମୁଁ କେଉଁ ବ୍ୟାଗ୍ଟା କିଣିବି, କେଉଁ ଦୋକାନରୁ ବ୍ୟାଗ୍ କିଣିବି, ତାହେଲେ କେଉଁଟା କହିଥାନ୍ତେ? ତାହେଲେ ଏଇଟା। କାହିଁକି? ଏଇଟା ଶସ୍ତା, କମ୍ ଦାମରେ ପଡ଼ୁଛି, ତେଣୁ କେଉଁଠୁ କିଣିବ? ତାହେଲେ ଅତଏବ ମୁଁ ଏଠି ତଳେ ଲେଖିପାରିବି କ'ଣ? ଅତଏବ ସୀମା ପ୍ରଥମ ଦୋକାନରୁ ବ୍ୟାଗ୍ଟା କିଣିଲେ ତାକୁ ଶସ୍ତା ପଡ଼ିବ, ହେଲା। ଅତଏବ ପ୍ରଥମ ଦୋକାନରେ ଦୋକାନୀ ପାଖରେ ବ୍ୟାଗଟି ଶସ୍ତାରେ ମିଳିବ, ହେଲା। ମିଳିବ, ହେଲା। ଏଇଟା ହେଲା ଉତ୍ତର ଆସିଗଲା। ତାପରେ 6 ନମ୍ବର ଗଲା। ତାପରେ 7 ନମ୍ବର ପ୍ରଶ୍ନଟା କରିବା। 7 ନମ୍ବରରେ କ'ଣ କହିଛି? କହୁଛି, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଆଉ 20% ରିହାତି ଦେଇ ବିକ୍ରି କଲେ। ତେବେ ତାଙ୍କୁ ଏତିକି ପାଇଥିଲେ ଯଦି ସେ କେତେ ଦାମରେ କିଣିଥିଲେ? ହେଲା, ଏଠି କ'ଣ ଦେଇଛି? ଏଠି ଲାଭ କ୍ଷତି ବି ଦେଇଦେଇଛି, ହେଲା। ତ ପ୍ରଥମେ ମୁଁ ଦେଖିବି ତାର ଲିଖିତ ମୂଲ୍ୟ। ତାହେଲେ କେନ ସାଇକେଲର ଲିଖିତ ମୂଲ୍ୟ ଦେଇଛି କେତେ? ମୂଲ୍ୟ କହୁଛି 460 ଟଙ୍କା, ହେଲା। ଶତକଡ଼ା ରିହାତି କେତେ କହୁଛି? 25 ଶତକଡ଼ା। ତାହେଲେ ଅତଏବ କ'ଣ ଲେଖିବି? ପ୍ରଥମେ ବାହାର କରିବି ରିହାତି ମୂଲ୍ୟ କେତେ ଅଛି, ମାନେ କେତେ ଟଙ୍କା ରିହାତି ମିଳୁଛି ସେଠି, ହେଲା। ଏଇଟା ତ ଶତକଡ଼ା ଦେଇଛି। ତାହେଲେ କେତେ ଲିଖିତ ମୂଲ୍ୟର ଏତିକି ଶତକଡ଼ା। ତାହେଲେ ଲିଖିତ ମୂଲ୍ୟ କେତେ? 460 ଗୁଣନ 25 ବିଭକ୍ତ 100। ତାହେଲେ ହେଲା କେତେ ଏଇଟା? 2500 100। ଏଇଟା ହେଇଯିବ କେତେ? ପାଖରେ ଉତ୍ତର ହେଇଯିବ 115, ହେଲା। ତାହେଲେ 115 ଟଙ୍କା ମିଳୁଛି ତାକୁ ରିହାତି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ ବା ବିକ୍ରି ମୂଲ୍ୟ, ବିକ୍ରୟ ମୂଲ୍ୟ ହେଇଗଲା କେତେ? 460। କ'ଣ ରିହାତି ମୂଲ୍ୟ, ସରି, ଲିଖିତ ମୂଲ୍ୟ ବିୟୋଗ ରିହାତି ମୂଲ୍ୟ ଆମେ ଜାଣିଛୁ, ହେଲା। କ'ଣ ବିକ୍ରୟ ମୂଲ୍ୟଟା କ'ଣ? ଏଇ ଲିଖିତ ମୂଲ୍ୟରୁ ରିହାତିଟାକୁ ବାଦ ଦେଲା ପରେ, ଛାଡ଼ିଦେଲା ପରେ, ହେଲା। 115 କେତେ ଆସିଲା? 5 ଆଉ ଏ ପାଖରେ ଆସିଗଲା 45 ଆଉ 4 କଲେ 3, ହେଲା। 345 ଟଙ୍କା ହେଇଗଲା। ତାହେଲେ ଏତେ ଏବେ ବିକ୍ରୟ ମୂଲ୍ୟ ଏତିକି ଆସିଛି। ତାପରେ ସେ କ'ଣ କହୁଛି? ଏତିକି ଦାମରେ ବିକ୍ରି କଲା, ତାକୁ ମିଳିଲା ଲାଭ କେତେ? 15 ଶତକଡ଼ା, ହେଲା। ତାହେଲେ ଲାଭ ଶତକଡ଼ା ଆମେ ଲାଭ କ୍ଷତି ହିସାବ କରିସାରିଛୁ ଆଗରୁ। ତାହେଲେ ଶତକଡ଼ା ଲାଭ ସମାନ କେତେ ହେଇଗଲା? କହୁଛି 15 ଶତକଡ଼ା, ହେଲା। ତାହେଲେ ଏବେ କୁହନ୍ତୁ ଯେ ଲାଭ କେମିତି ଆମେ ଏକକ ଧାରାରେ କରିପାରିବା, ହେଲା। ଟଙ୍କାରେ, 100 ଟଙ୍କାରେ ଲାଭ କହୁଛି 15। କ'ଣ ପାଇଁ 15 ଶତକଡ଼ା ଲାଭ ମାନେ କ'ଣ? 100 ଟଙ୍କାରେ ଲାଭ ହେଲା 15 ଟଙ୍କା, ହେଲା। ତାହେଲେ 1 ଟଙ୍କାରେ ଲାଭ କେତେ ହେବ? ଲାଭ ହେବ କେତେ? 15 ବିଭକ୍ତ 100, ହେଲା। ତାହେଲେ ସରି ସରି, ଉଲ୍ଟା ଉଲ୍ଟା କରିଦେଲି, ହେଲା। ତାହେଲେ 15 ଟଙ୍କା ଲାଭ ହେଲା, ହେଲା। 15 ଟଙ୍କା ଲାଭ ହେଲା। 100 ଟଙ୍କା ବିକ୍ରି ମୂଲ୍ୟରେ, ହେଲା। ମାନେ ଏତିକି ବିକ୍ରୟ 100 ଟଙ୍କାରେ ଜିନିଷଟା ବିକ୍ରି କରିଥିଲେ 15 ଟଙ୍କା ଲାଭ ପାଇଥାନ୍ତି। ଶତକଡ଼ା 15 ଶତକଡ଼ା ଲାଭର ମାନେ କ'ଣ ହେଲା? ମୂଲ୍ୟରେ, ହେଲା। ତାହେଲେ 1 ଟଙ୍କା ଲାଭ ମୁଁ ଭୁଲ କରିଦେଲି, ସରି ସରି, ହେଲା। ଏବେ କରିବା କ'ଣ? ବିକ୍ରୟ ମୂଲ୍ୟ ସମାନ କେତେ ହୁଏ? ବିକ୍ରୟ ମୂଲ୍ୟ ସମାନ ହେଉଛି କ୍ରୟ ମୂଲ୍ୟ ଯୁକ୍ତ କ୍ରୟ ମୂଲ୍ୟ ଗୁଣନ କେତେ ହେଇଯିବ ଏଟା ଆମର ଲାଭ ଶତକଡ଼ା, ହେଲା। ତାହେଲେ ବିକ୍ରୟ ମୂଲ୍ୟ ଏଠି କେତେ ହେଇଛି? 345 ଟଙ୍କା ସମାନ କ୍ରୟ ମୂଲ୍ୟ ଯୁକ୍ତ କ୍ରୟ ମୂଲ୍ୟ ଗୁଣନ କେତେ ଶତକଡ଼ା କହିଛି ସେ? 15 ଶତକଡ଼ା ହେଇଛି, ହେଲା। 15 ଶତକଡ଼ା। ତାହେଲେ ଏଠି ଲେଖିପାରିବି 345 ସମାନ କ୍ରୟ ମୂଲ୍ୟ ଯୁକ୍ତ କ୍ରୟ ମୂଲ୍ୟ ଗୁଣନ 15 ବିଭକ୍ତ 100। ଆଚ୍ଛା, ଏଇଠି କ୍ରୟ ମୂଲ୍ୟ ଖାଲି ଅଛି ଆଉ ଏଠି କ୍ରୟ ମୂଲ୍ୟ ଗୁଣନ ହେଇକି ଅଛି କେତେ? 15 ବିଭକ୍ତ 100 ସହିତ। ଏଠି କ୍ରୟ ମୂଲ୍ୟ ତାହେଲେ କ'ଣ ଗୁଣନ ହେଇକି ଅଛି? କିଛି ଜିନିଷ ବି ନାହିଁ। ତାହେଲେ କ'ଣ ଏକ ଗୁଣନ ହେଇକି ଅଛି। ତାହେଲେ ମୁଁ ଏଟାକୁ ଏମିତି ଲେଖିପାରିବି, ବଣ୍ଟନ ନିୟମ ମନେ ଅଛି, କ୍ରୟ ମୂଲ୍ୟ ହେଲା, କ୍ରୟ ମୂଲ୍ୟଟା କ'ଣ? ମୁଁ ଏଟାକୁ ସାଧାରଣ ନେଇଗଲି, ଆଉ ଏଇଠୁ ଆଣିଲୁ 1। କ'ଣ ପାଇଁ? କ୍ରୟ ମୂଲ୍ୟ ସାଙ୍ଗେ କ'ଣ ଗୁଣନ ହେଇକି ଅଛି? 1 ଗୁଣନ ହେଇକି ଅଛି। ଆଉ ଏ ପାଖରେ କେତେ ଗୁଣନ ହେଇକି କ୍ରୟ ମୂଲ୍ୟ ସହିତ? 15 ବିଭକ୍ତ 100 ହେଲା। ତାହେଲେ 345 ସମାନ ହେଇଗଲା କ୍ରୟ ମୂଲ୍ୟ କେତେ ହେଇଯିବ? 100 ବିଭକ୍ତ 15 ବିଭକ୍ତ 100। ତାହେଲେ 345 ସମାନ ହେଇଗଲା କ୍ରୟ ମୂଲ୍ୟ ଗୁଣନ କେତେ? 115 ବିଭକ୍ତ 100 ହେଇଗଲା। ତାହେଲେ ଏବେ ମୋତେ 345 ଏଠୁ ମୋତେ ହଟେଇବା ପାଇଁ ପଡ଼ିବ। 100ଟା ଏଠି ହରଣ ହେଇକି ଅଛି, ଏ ପାଖକୁ ଆସିଲେ କ'ଣ ଗୁଣନ ହେଇଯିବ। ମୋତେ ଖାଲି କ୍ରୟ ମୂଲ୍ୟଟା ଏଠୁ ବାହାର କରିବାର ଅଛି। ଆଉ ଏଠି 115ଟା ଏଠି ଗୁଣନ ହେଇକି ଅଛି, ଏ ପାଖକୁ ଆସିକି କ'ଣ ହରଣ ହେଇଯିବ। ଏମିତି ଲେଖିବା, ନହେଲେ ଏଇଟାକୁ ନ ଲେଖି ଖାଲି ୟା ତଳେ 115ଟା ଲେଖିଲେ ବି ଚଳିବ, ହେଲା। ଏମିତି ନ ଲେଖିକି ଖାଲି 115 ଏମିତି ଲେଖିପାରିବି, ହେଲା। ମାନେ ଏଇଟା ଗୁଣନ ହେଇକି ଥିଲା, ଏଠି ହରଣ ହେଇଗଲା, ହରଣ ହେଇକି ଥିଲା, ଏଠି ଗୁଣନ ହେଇଗଲା, ଆଉ ଏ ପାଖରେ କ୍ରୟ ମୂଲ୍ୟ ଖାଲି ରହିବ, ହେଲା। ତାହେଲେ ଏଠି ସେଇଟା କଟିଯିବ 3, ହେଲା। ତାହେଲେ 300 ସମାନ କ୍ରୟ ମୂଲ୍ୟ ହେଲେ କ'ଣ? 300 ଟଙ୍କା ହେଲା। ଅତଏବ କ୍ରୟ ମୂଲ୍ୟ କାଢ଼ିବା ପାଇଁ କହିଛି, ତାହେଲେ ମୋର କ୍ରୟ ମୂଲ୍ୟ କେତେ ହେଲା? ଅତଏବ କ୍ରୟ ମୂଲ୍ୟ 300 ଟଙ୍କା ହେଲା। କାହାର କ୍ରୟ ମୂଲ୍ୟ? ସାଇକେଲଟିର ହେଲା। ସାଇକେଲଟିର କ୍ରୟ ମୂଲ୍ୟ 300 ଟଙ୍କା ହେଇଗଲା ଆମର ଉତ୍ତର, ହେଲା। ଆଉ ଦେଖିବା ଏଥିରେ ଆଉ କ'ଣ ଅଛି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରିବି। ଚଳନ ତାପର କ୍ଲାସ୍ଟା ଆମେ ପର କ୍ଲାସ୍ରେ ପଢ଼ିବା, ହେଲା। ଆଜିର କ୍ଲାସ୍ଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।